ବୋଲ ମାନୁନି ବିଜେଡି ନେତାଙ୍କ ତୁଣ୍ଡ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଦଳୀୟ ନେତାଙ୍କ କଳି। ବିଜେଡିରେ ଏବେ ନେତାଙ୍କ ଭିତରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ସୁପ୍ରିମୋଙ୍କ ସମୀକ୍ଷା ଭିତରେ ନେତାଙ୍କ ବୟାନବାଜି ବିଜେଡି କଳିକୁ ବଳ ଦେଉଛି। ଖୋର୍ଦ୍ଧା ସାଂଗଠନିକ ବୈଠକ ପରେ ଏହି କଳି ଆହୁରି ଉଗ୍ର ରୂପ ନେଲାଣି, ଯେତେବେଳେ ମହିଳାଙ୍କୁ ସମ୍ମାନର କଥା ଉଠାଇ ଦଳୀୟ ନେତାଙ୍କୁ ତେରଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ଅନ୍ୟପଟେ ସମ୍ମାନ ଦେଲେ ସମ୍ମାନ ମିଳିବ ବୋଲି କହି ପରୋକ୍ଷରେ ଶ୍ରୀମୟୀଙ୍କୁ ପାଲଟା ଜବାବ ଦେଇଛନ୍ତି ମନ୍ମଥ। ବୋଲଗଡ଼ ବିଧାୟକ, ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଓ ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ଓ ପରେ ଦୁର୍ବ୍ୟବହାର ହୋଇଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା, ଯାହାକୁ ଆଜି ଖୋରାକ ଦେଇଛି ଦଳୀୟ ନେତାଙ୍କ ବୟାନ। ତେବେ ଏହି ଘଟଣାକୁ ଲୁଚାଇବାକୁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯୋଉମାନେ ମହିଳାଙ୍କୁ ଅସମ୍ମାନ ଯୋଉଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କହିବା ଲୋକ ଆଜ୍ଞା କେବେ ବି ବଡ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ।
ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର।
ସନ୍ତୁଷ୍ଟ ଅସନ୍ତୁଷ୍ଟି ଯାହାର ଅଛି, ଆମେ ତ ବସୁଛୁ, ଆଲୋଚନା କରୁଛୁ। ସେଇ କଥା ଗୁଡ଼ା ଯିଏ ଯାହାର କହିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏମିତି କିଛି କଥା ନାହିଁ ଯେ କି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି କି କିଛି ହଉଛି।
ବାରୁଦ ଗଦାରେ କି ବିଜେଡି? କେତେବେଳେ ବି ହୋଇପାରେ ବଡ଼ ବିସ୍ଫୋରଣ। ବିଜେଡିର ଏହି କଳି କେବଳ ଶଙ୍ଖ ଭବନରେ ସୀମିତ ନାହିଁ, ଏହା ଏବେ ରାସ୍ତାରେ ପହଞ୍ଚିଛି। ପଦଯାତ୍ରାରେ ଦଳୀୟ ଫାଟ ଜଳ ଜଳ ଦିଶୁଛି। ଭୁବନେଶ୍ୱରରେ କାରଣ ଦର୍ଶାଅ ନୋଟିସ୍ ପାଇଥିବା ଦୁଇ କର୍ପୋରେଟରଙ୍କୁ ପଦଯାତ୍ରାରେ ସାମିଲ କରାଯାଇ ନାହିଁ, ଯାହାକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଅମରେଶ।
ଦୁଇ ଜଣ ନେତା ଭାବୁଛନ୍ତି ଯେ ସେ କେବଳ ଏକୁଟିଆ ସେମାନେ ଭଲ ପାଆନ୍ତି ବିଜେଡ଼ିକି। ସେମାନେ ଭୁଲି ଯାଉଛନ୍ତି ଯେ ଆମର ହୃଦୟରେ ସବୁବେଳେ ନବୀନ ପଟ୍ଟନାୟକ ଅଛି ଓ ଆମେ ବି ନବୀନ ପଟ୍ଟନାୟକ ପାଇଁ ଗଲା 24 ବର୍ଷ ହେଲା କାମ କରୁଛୁ, ଆଗକୁ ବି କାମ କରିବୁ।
ଅନ୍ୟପଟେ ଯାଜପୁର ବଡ଼ଚଣାରେ ପଦଯାତ୍ରା ବେଳେ ବିଜେଡି ଦୁଇ ଫାଳ ନୁହେଁ, ତିନି ଫାଳ ହୋଇଥିବା ଦେଖିବାକୁ ମିଳିଛି। ବଡ଼ଚଣାରେ ଅମର ଶତପଥୀ, ବର୍ଷା ପ୍ରିୟଦର୍ଶିନୀ, ରାଜନାରାୟଣ ମହାପାତ୍ର ଅଲଗା ଅଲଗା ପଦଯାତ୍ରା କରିଛନ୍ତି।
ବଡ଼ଚଣାବାସୀ ଯେଉଁମାନେ ଏଠି ଏକାଠି ହେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି ଦିନକୁ ପାଳନ କରିବା ପାଇଁ ଆହୁରି ଅଧିକ ବ୍ୟାପକ ଭାବରେ କରିବାର ଆବଶ୍ୟକତା।
ନବୀନ ପଟ୍ଟନାୟକ ସାର୍ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ବଜାୟ ରଖିବା ପାଇଁ, ପ୍ରତ୍ୟେକ ଲୋକଙ୍କ ସହିତ ଯୋଡ଼ି ହେଇକି ଜନସମ୍ପର୍କ ପଦଯାତ୍ରାରେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିକି ସାର୍ଙ୍କର ଆହ୍ୱାନ ଯାହା ରହିଛି ତାହା ପହଞ୍ଚେଇବୁ।
କୌଣସି ସେମିତି ଖବର ମୋ ପାଖରେ ନାହିଁ, କୌଣସି ଗୋଷ୍ଠୀ ବିରୋଧ ନାହିଁ। ଆଜି ହେଉଛି ଏକ ମହାନ ଦିବସ, ଅକ୍ଟୋବର 2 ହେଉଛି ଆମର ଜାତିର ପିତାଙ୍କର ଦିବସ। ଆକୁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଜାଗାରେ ବିଭିନ୍ନ ତରିକାରେ ପାଳନ କରୁଛନ୍ତି।
ଶଙ୍ଖ ଭବନରୁ ସଡ଼କ ଯାଏଁ ବିଜେଡିର କନ୍ଦଳ ଲମ୍ବିବାରେ ଲାଗିଛି। ପଦଯାତ୍ରା ଆରମ୍ଭରୁ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଦଳର ଶୀର୍ଷ ନେତୃତ୍ୱଙ୍କ ଚିନ୍ତା ବଢ଼ାଇଛି। ଯାଜପୁରରୁ ବିମଳ ପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।